ବିଶ୍ୱବ୍ୟାପୀ ଜାରି ରହିଥିବା ଅର୍ଥନୈତିକ ଅସ୍ଥିରତା ଏବଂ କ୍ରମାଗତ ବଢୁଥିବା ଅଶୋଧିତ ତୈଳ ଦର ଯୋଗୁଁ ଭାରତୀୟ ମୁଦ୍ରା ଟଙ୍କାକୁ ଲାଗିଛି ଶକ୍ତ ଝଟକା। ସୋସିଆଲ ମିଡିଆରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋମବାର ଅର୍ଥାତ୍ ମେ 18 ତାରିଖରେ ବଜାର ଖୋଲିବା ମାତ୍ରକେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବକାଳୀନ ସ୍ତର 96.20କୁ ଖସିଯାଇଛି। ଇତିହାସରେ ପ୍ରଥମ ଥର ପାଇଁ ଡଲାର ତୁଳନାରେ ଟଙ୍କା 96ର ସୀମା ପାର କରିଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $111.20 ଟପିଛି। ଭାରତ ନିଜ ଆବଶ୍ୟକତାର ପ୍ରାୟ 80% ତେଲ ଆମଦାନୀ କରୁଥିବାରୁ ତେଲ କିଣିବା ପାଇଁ ଭାରତକୁ ଅଧିକ ମାତ୍ରାରେ ଡଲାର ପୈଠ କରିବାକୁ ପଡୁଛି। ଏହାଦ୍ୱାରା ଦେଶରେ ଡଲାରର ଚାହିଦା ବଢ଼ିବା ସହ ଟଙ୍କା ଦୁର୍ବଳ ହେଉଛି। ବିଶ୍ୱବ୍ୟାପୀ ଚାଲିଥିବା ଯୁଦ୍ଧାବସ୍ଥା ଯୋଗୁଁ ନିବେଶକମାନେ ନିଜର ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ସେୟାର ବଜାରରୁ ଟଙ୍କା କାଢ଼ି ଡଲାରରେ ନିବେଶ କରୁଛନ୍ତି। ବ୍ଲୁମବର୍ଗ ଡଲାର ଇଣ୍ଡେକ୍ସ ଅନୁଯାୟୀ ଡଲାର ବର୍ତ୍ତମାନ 99.32ର ସର୍ବୋଚ୍ଚ ସ୍ତରରେ ରହିଛି। ଟଙ୍କାର ଏହି ଦ୍ରୁତ ପତନକୁ ରୋକିବା ପାଇଁ ଭାରତ ସରକାର ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେତେକ କଡ଼ା ନିୟମ ଲାଗୁ କରିଛନ୍ତି। ବିଦେଶକୁ ଡଲାର ଚାଲିଯିବାକୁ ରୋକିବା ପାଇଁ ସୁନା, ରୂପା ଭଳି ମୂଲ୍ୟବାନ ଧାତୁ ଆମଦାନୀ ଉପରେ କଟକଣା ଲଗାଯାଇଛି। ଏହା ସହିତ ବଜାରରେ କୃତ୍ରିମ ସଙ୍କଟ ସୃଷ୍ଟି କରୁଥିବା ବ୍ୟବସାୟୀଙ୍କ ଉପରେ ରୋକ ଲଗାଇବା ପାଇଁ ଆରବିଆଇ ବ୍ୟାଙ୍କଗୁଡ଼ିକର ନେଟ୍ ଓପନ୍ ରୁପି ପୋଜିସନ ଉପରେ 100 ମିଲିୟନ ଡଲାରର ସୀମା ଧାର୍ଯ୍ୟ କରିଛନ୍ତି। ଆଗାମୀ ଦିନରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 96ରୁ 96.50 ମଧ୍ୟରେ ରହିପାରେ। ଟଙ୍କା ଦୁର୍ବଳ ହେବା ଦ୍ୱାରା ଭାରତକୁ ବିଦେଶରୁ ସାମଗ୍ରୀ ଆମଦାନୀ କରିବା ମହଙ୍ଗା ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।